No permission, valid permission କିଛି ନାହିଁ। ଆପଣ ନିଜେ ଦେଖୁଛନ୍ତି, ଭ୍ୟାଲିଡ ପରମିଶନ କିଛି ନାହିଁ।
ଆପଣ ତ ଜାଣିନଥିବେ ନହେଲେ।
ତ ଏଥିରେ ସେ କଣ ଜଷ୍ଟିସ ଦେବେ ଲୋକ? ନା, ସେଇଟା ଆଜ୍ଞା ଆକ୍ସେପ୍ଟ କରନ୍ତୁ। ଏଇଟାରେ ବର୍ତ୍ତମାନ ପର୍ଯ୍ୟନ୍ତ ତା ଉପରେ କୌଣସି ପରମିଶନ ନାହିଁ ବୋଲି ସେ ଆଜ୍ଞା ଏତିକି ଆକ୍ସେପ୍ଟ କରିଦିଅନ୍ତୁ, ଆମେ ପଳେଇବୁ। ବର୍ତ୍ତମାନ ଦେଖିଦେବା, ଆମେ ପଳେଇବୁ।
ସେଟା ଏଣ୍ଟ୍ରି ହେଇନି। ସେମାନେ ବସିକି ତାପରେ କାଳେ ପଛରେ ଦରଖାସ୍ତ ଦେଇଦେଇଛନ୍ତି।
ଟିକେ ଦେଖାନ୍ତୁ।
ଆପଣଙ୍କର ସେକ୍ସନ ଲାଗିବ, ଡାଏରୀରେ କିଛି ସେକ୍ସନ ଲାଗିବନି।
ଦିଟାକ ଇନସିଡେଣ୍ଟ।
ଡାଏରୀ ଯୋଉଟା, ମାନେ ମୁଁ ଯୋଉଟା କହିଲି, ମାନେ ମୋ ନାଁରେ ଜଣେ ବର୍ତ୍ତମାନ କହିଦେବ ରେପ୍ କେସ୍, ଆପଣ ଏଣ୍ଟ୍ରି କରିଦେଲେ, ହଁ ଆସିଛି ଥାନାକୁ, ଆଗେ ଏଣ୍ଟ୍ରି କରିଦେଲେ, ସେଟା ହେଲା ଡାଏରୀ। ରେଜିଷ୍ଟର ହେଲା ମାନେ ଆପଣ ସିସିଟିଭି ସେ ଏଣ୍ଟ୍ରି କଲେ, ଯୋଉଟା କୋର୍ଟକୁ ଯିବ।
ଜିଡିର ମଧ୍ୟ
ଜିଡିରେ କୋଉଠି ସିସିଟିଭି ସେ ଏଣ୍ଟ୍ରି କଲେ? ଦେଖିଲି କଣ ଏଣ୍ଟ୍ରି ହେଇଛି, ମତେ କହିଲେ କେତେ ସେକ୍ସନ ଏଣ୍ଟ୍ରି ହେଇଛି, ଦେଖୁନାହାନ୍ତି।
ଜିଡି ନମ୍ବର।
ଏଣ୍ଟ୍ରି କରିନାହାନ୍ତି ତାମାନେ।